ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଭୁବନେଶ୍ୱରରେ କୌଣସି ହସ୍ପିଟାଲରେ ଅକ୍ସିଜେନ୍ ଜନିତ ସମସ୍ୟା ନାହିଁ। ବିଏମ୍ସି ଅଧୀନରେ ଯେଉଁ ହସ୍ପିଟାଲ ରହିଛି, ସେମାନେ ନିଜେ ଅକ୍ସିଜେନ୍ ସିଲିଣ୍ଡର ବା ଅକ୍ସିଜେନ୍ ପଏଣ୍ଟ କରିସାରିଛନ୍ତି। ସମସ୍ତ କୋଭିଡ ହସ୍ପିଟାଲ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି।
କୋଭିଡ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲାବେଳକୁ ବିଏମ୍ସି ତରଫରୁ ଡେଡିକେଟେଡ୍ ହସ୍ପିଟାଲକୁ ଆମେ ଅଥରାଇଜ୍ କରୁଛନ୍ତି ଏବଂ ଯେଉଁ କେତେକ ହସ୍ପିଟାଲ ଗୁଡ଼ିକ ଆମେ ଅଥରାଇଜେସନ୍ କରୁଛୁ, ତାର ପ୍ରି କଣ୍ଡିସନ୍ ସବୁ ଦେଖୁଛୁ, ଯେଉଁଥିରେ କି ଅକ୍ସିଜେନ୍ ପ୍ଲାଣ୍ଟ ନିଜସ୍ୱ ରହୁଛି। ଏବଂ ଆପଣମାନେ ଦେଖିଥିବେ, ରାଜ୍ୟ ବାହାରେ ବହୁତ ଜାଗାରେ ନ୍ୟୁଜ୍ ଏବଂ ମିଡ଼ିଆରେ ଅକ୍ସିଜେନ୍ର ଅଭାବକୁ ଆମେ ପରିଲକ୍ଷିତ କରୁଥିଲା ବେଳେ ଭୁବନେଶ୍ୱରର ଆଶପାଶରେ ଯେଉଁ ହସ୍ପିଟାଲକୁ ଆମେ ଅଥରାଇଜ୍ କରୁଛୁ, ସେମାନଙ୍କର ବ୍ୟକ୍ତିଗତ ଭାବେ ଅକ୍ସିଜେନ୍ ପ୍ଲାଣ୍ଟ ଅଛି ଏବଂ ସେ ଅନୁସାରେ ସେମାନେ ବ୍ୟବହାର କରିପାରିବେ ବୋଲି ଆମର ବିଶ୍ୱାସ। ଆଜି ପର୍ଯ୍ୟନ୍ତ ସମସ୍ତ ପାଖରେ ଫୁଲ୍ ପେସେଣ୍ଟ ହେଇନାହାନ୍ତି, ଫିର୍ ବି ଅକ୍ସିଜେନ୍ର ଅଭାବ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ଯଦି ତାରିଖରେ ଦେଖାଯିବ, ଯେତିକି ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେଣି, ସମସ୍ତଙ୍କ ପାଖରେ ନିଜସ୍ୱ ପ୍ଲାଣ୍ଟ ଥିବାରୁ ମୋର ଅନୁମାନ ଆଗାମୀ ଦିନରେ ଆମର ଅକ୍ସିଜେନ୍ର ଅସୁବିଧା ଆସିବ ନାହିଁ।